ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ। ଭୋଟ୍ ଦେବେ ପଦ୍ମପୁର ଭୋଟର, ନିଜ ମନପସନ୍ଦର ନେତା ବାଛିବେ। ସକାଳ ୭ଟାରୁ ସନ୍ଧ୍ୟା ୪ଟା ପର୍ଯ୍ୟନ୍ତ ଭୋଟିଂ ହେବ। ପଦ୍ମପୁର ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ମଣ୍ଡଳୀରେ 319ଟି ବୁଥ୍ ରହିବ। 74ଟି ଅତି ସମ୍ବେଦନଶୀଳ, 52ଟି ସମ୍ବେଦନଶୀଳ, 3ଟି ବ୍ଲକରେ 6ଟି ପିଙ୍କ ବୁଥ୍, 10ଟି ମଡେଲ ବୁଥ୍ କରାଯାଇଛି। ନିର୍ବାଚନ ପାଇଁ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ମାଓ ଉପଦ୍ରୁତ ଅଞ୍ଚଳ ପାଇଁ ଅର୍ଦ୍ଧସାମରିକ ବାହିନୀ ଆସି ପହଞ୍ଚିଛନ୍ତି। ଅତି ସମ୍ବେଦନଶୀଳ, ସମ୍ବେଦନଶୀଳ ବୁଥ୍ରେ ଏମାନଙ୍କୁ ମୁତୟନ କରାଯିବ। କିଭଳି ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ବରଗଡ଼ ଏସ୍ପି। ଜିଲ୍ଲା ସୀମାରେ 22 ଗୋଟି ନାକା କରାଯାଇଛି, ସେଥିରୁ 10ଟି ଛତିଶଗଡ଼ ସୀମାରେ ରହିଛି। ସେଠାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜନସାଧାରଣଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଏବଂ ଅଧିକରୁ ଅଧିକ ଲୋକେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବାକୁ ନିବେଦନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। 8 ତାରିଖରେ ଭୋଟ ଗଣତି ପରେ ଆସିବ ଫଳାଫଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁଶାନ୍ତ କର, ନ୍ୟୁଜ୍ 7 ପ୍ରତିନିଧି ଆମ ସହିତ ପଦ୍ମପୁର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି, କିଭଳି ଭାବରେ ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଆପଣ କେଉଁ ବୁଥରେ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ପଦ୍ମପୁର ଉପଖଣ୍ଡ ପଦ୍ମପୁର ବ୍ଲକର ପୁରେନା ଗାଁରେ ଅଛୁ, ଯେଉଁଠି ଦୁଇଟି ବୁଥ ରହିଛି। ଯଦି ଦେଖିବା, ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ ଅଛି, ଭୋଟ ଗ୍ରହଣ ଦିବସ। ତେବେ ଆସନ୍ତାକାଲି 319ଟି ବୁଥରେ 2,57,474 ଭୋଟର ନିଜର ମତ ସାବ୍ୟସ୍ତ କରିବେ, ନିଜ ମନପସନ୍ଦ ପ୍ରାର୍ଥୀଙ୍କୁ ବାଛିବେ। ଆମେ ଯେହେତୁ ପୁରେନା ଗାଁରେ ଅଛୁ, ପୁରା ସବିଶେଷ ବିବରଣୀ ଦେବା, ଦେଖାଇବା ବୁଥ ଭିତରେ କିଭଳି ବ୍ୟବସ୍ଥା କରାଯାଇଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ଦୁଇଟି ୟୁନିଟ୍ ପହଞ୍ଚିଛନ୍ତି, ପୁରା ତାଙ୍କର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ବ୍ୟବସ୍ଥା ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେସବୁ ବ୍ୟବସ୍ଥା ଦେଖିବା। ଦେଖନ୍ତୁ, ମେସିନ୍ ରହିଛି, ଭିତରେ ମେସିନ୍ ରହିଛି ଏବଂ ସଚେତନତା ପୋଷ୍ଟର ଲାଗିଛି, ଯେଉଁଥିରେ ଏହା ବାହାରେ ଲାଗିବ।
ଏ ଯୋଉ ମେସିନ ରହିଛି, ଏଇ ମେସିନରେ ଲୋକେ ଆସି ତାଙ୍କର ମତଦାନ କରିବେ ଏବଂ ଆମେ ପୁରା ବିବରଣୀ ନେବା। ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି। ସାର୍, କଣ କହିବେ, ଜିଲ୍ଲା ପ୍ରଶାସନ ତରଫରୁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି, କାଲି ପାଇଁ କଣ ପ୍ରସ୍ତୁତ, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମେମାନେ ତ ପୁରାପୁରି ବହୁତ ପ୍ରସ୍ତୁତ ଭାବେ ଆମେ ଆସିଛୁ। ଆମେ ସବୁ ପ୍ରକାର ଆମେ ସୁବିଧା ଏଠି ପାଇଛୁ। ଯେଉଁ ଆମର ୟୁପି ସ୍କୁଲର ଯେଉଁ ଆଜ୍ଞା ମାନେ ଏଠି ଥିଲେ, ଆମକୁ ରହିବାର ବ୍ୟବସ୍ଥା ବି କରିଥିଲେ, ସେମାନେ ଖାଇବାର ବି ବ୍ୟବସ୍ଥା କରିଥିଲେ। ତାପରେ ଇଲେକ୍ସନ ପାଇଁ ଆମକୁ ଗାଡ଼ିରେ ଠିକ୍ ହିସାବରେ ସେମାନେ ପଠାଇଲେ। ତାପରେ ଆମେ ଆସନ୍ତାକାଲି ପାଇଁ ଆଜି ଆମେ ସବୁ ଫର୍ମ ଗୁଡ଼ାକ ସବୁ ଫିଲ୍ଅପ୍ କରିବୁ। ଯାହା ଏନଭଲପ୍ ଆମକୁ ଦେଇଛନ୍ତି, ସେଥିରେ ଗୁଡ଼ାକ ଯାହା ଆଡ୍ରେସ୍ ଫେଡ୍ରେସ୍ ଯାହା ଲାଗିବ ଆମେ ସବୁ ଫିଲ୍ଅପ୍ କରିବୁ। ଆଉ ଆସନ୍ତାକାଲି ଆମେ 5:30ରେ ମକପୋଲ୍ ଆମେ ଷ୍ଟାର୍ଟ କରିବୁ।
କାଲି 5:30ରୁ ଏବଂ 4ଟା ପର୍ଯ୍ୟନ୍ତ ଯେଉଁ ଭୋଟିଂ ହେବ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବେ ଭୋଟର, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆସନ୍ତାକାଲି ଭୋଟ ଗ୍ରହଣ, କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମେ ବହୁତ ଉତ୍ସାହିତ ଅଛୁ। ଗୋଟିଏ ଏଣ୍ଟ୍ରି ଗେଟ୍ ହେବ, ଯେଉଁଥିରେ କି ସୁବିଧା ଭାବରେ ଲୋକମାନେ ଭିତରକୁ ଯାଇ ଭୋଟ ଦାନ କରିବେ ଏବଂ ଆର ପଟରେ ଏକ୍ଜିଟ୍ ଗେଟ୍ ହେବ, ଯେଉଁଠାରେ କି ଆରାମସେ ଗୋଟିଏ ପଟରୁ ଯାଇ ଅନ୍ୟ ପଟରେ ବାହାରିବା ପାଇଁ ପୁରା ସୁବ୍ୟବସ୍ଥା ହେବ। ଶାନ୍ତି ଶୃଙ୍ଖଳାରେ ଆମେ ଭଲ ଭାବରେ ଟ୍ରେନିଂ ପାଇଛୁ, ଯାହାର ସୁଫଳ ଏହି ଗ୍ରାମବାସୀ ଭୋଟର ଉଠାଇ ପାରିବେ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପୁରା ଟ୍ରେନିଂ ଦିଆଯାଇଛି। ଏମାନେ ଆସିଲା ପରେ କିଭଳି ଭୋଟର୍ସ ଆସିବେ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ, କିଭଳି ଏଇଠୁ ଯିବା ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ରହୁଛି, କିଭଳି ମେସିନକୁ ସୁରକ୍ଷିତ ଭାବରେ ନେଇକି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବେ। ମଧୁ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସମ୍ବେଦନଶୀଳ ବୁଥ୍ ହେଉ, ଅତି ସମ୍ବେଦନଶୀଳ ବୁଥ୍ ହେଉ, ସେ ସବୁଠାରେ ମଧ୍ୟ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ସହିତ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ସବୁ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର, ନ୍ୟୁଜ୍ 7 ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।